AB de Villiers କଲେ ବଡ଼ ଭବିଷ୍ୟବାଣୀ, କହିଲେ କିଏ ଜିତିବ ବିଶ୍ୱକପ୍। ଟି20 ବିଶ୍ୱକପ୍ 2026ର ମହା ଫାଇନାଲ ପାଇଁ ଏବେ ପୂରା ବିଶ୍ୱ ଅପେକ୍ଷା କରିଛି। ରବିବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ଐତିହାସିକ ଲଢ଼େଇ। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ଦକ୍ଷିଣ ଆଫ୍ରିକାର ମହାନ ଖେଳାଳି AB de Villiers ଏକ ବଡ଼ ବୟାନ ଦେଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଡିଭିଲିୟର୍ସ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୋ ମନ କହୁଛି ଏଥର ଭାରତ ହିଁ ବିଶ୍ୱକପ୍ ଜିତିବ। ତାଙ୍କ ମତରେ ଭାରତର ବର୍ତ୍ତମାନର ଫର୍ମ ଏବଂ ଘରୋଇ ପରିସ୍ଥିତିକୁ ଦେଖିଲେ ଟିମ୍ ଇଣ୍ଡିଆ ପାଖରେ ବିଶ୍ୱ ବିଜେତା ହେବାର ସୁବର୍ଣ୍ଣ ସୁଯୋଗ ରହିଛି। ସେ ଏହା ମଧ୍ୟ କହିଛନ୍ତି ଯେ ନ୍ୟୁଜିଲାଣ୍ଡ ପାଖରେ ଭାରତକୁ ହରାଇବା ପାଇଁ ମାତ୍ର 10ରୁ 20% ସୁଯୋଗ ଅଛି। ବୁମରାଙ୍କୁ ନେଇ କ'ଣ କହିଲେ ମିଷ୍ଟର 360? ଡିଭିଲିୟର୍ସଙ୍କ ଅନୁଯାୟୀ ଜସପ୍ରୀତ ବୁମରା ହେଉଛନ୍ତି ଭାରତର ସବୁଠାରୁ ବଡ଼ ଅସ୍ତ୍ର। ବୁମରାଙ୍କ ବୋଲିଂ ଏବଂ ଚାପକୁ ହ୍ୟାଣ୍ଡେଲ କରିବା ନ୍ୟୁଜିଲାଣ୍ଡ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଯଦି କିୱି ଦଳକୁ ଜିତିବାକୁ ହୁଏ, ତେବେ ସେମାନଙ୍କୁ ଜୀବନର ସବୁଠାରୁ ଶ୍ରେଷ୍ଠ କ୍ରିକେଟ ଖେଳିବାକୁ ପଡ଼ିବ। ବନ୍ଧୁଗଣ, ଡିଭିଲିୟର୍ସଙ୍କ ଏହି ଭବିଷ୍ୟବାଣୀ କ'ଣ ସତ ହେବ? ଭାରତ କ'ଣ ନିଜ ଘରୋଇ ମାଟିରେ ବିଶ୍ୱକପ୍ ଟ୍ରଫି ଉଠାଇବ? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କ୍ରିକେଟର ସବୁ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।